ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ସେକ୍ସ ରାକେଟ ଠାବ। ବଲାଙ୍ଗୀର ସହରରେ ପୋଲିସର ବଡ଼ ସଫଳତା। ରେଳ ଷ୍ଟେସନ ରୋଡ ନିକଟର ଏକ କୋଠା ଘରୁ ସେକ୍ସ ରାକେଟ ଠାବ କରିଛି ବଲାଙ୍ଗୀର ଟାଉନ ପୋଲିସ। ଚଢ଼ାଉ ସମୟରେ 2 ଜଣ ଦେହଜୀବୀ, 3 ଜଣ ଗ୍ରାହକ ଓ ଘର ମାଲିକକୁ ଅଟକ ରଖାଯାଇଛି। ଘଟଣାସ୍ଥଳକୁ ଯିବା ପୂର୍ବରୁ ଦେଖିନେବା ଭିଜୁଆଲ ସହ ରିପୋର୍ଟ। ଦୀର୍ଘଦିନ ହେବ ରେଳ ଷ୍ଟେସନ ରୋଡ ନିକଟରେ ସୁଦପଡ଼ା ରେଳ ଫାଟକକୁ ଲାଗି ରହିଥିବା ଏକ 2 ମହଲା କୋଠା ଘରେ ଚାଲିଥିଲା ଦେହ ବ୍ୟବସାୟ। ଏନେଇ ବଲାଙ୍ଗୀର ଟାଉନ ପୋଲିସକୁ ଖବର ମିଳିଥିଲା, ଯେଉଁଥିପାଇଁ ଟାଉନ ପୋଲିସ ମାଡ଼ି ବସିଥିଲା। ରାତି ଅନ୍ଧାରରେ ପୋଲିସ ଚଢ଼ାଉ କରି ସେହି ଘରୁ ପଶ୍ଚିମବଙ୍ଗର ଜଣେ ଓ ଓଡ଼ିଶା ଅନୁଗୁଳ ଅଞ୍ଚଳର ଜଣେ ଯୁବତୀଙ୍କ ସହ 3 ଜଣ ଯୁବକକୁ ଆପତ୍ତିଜନକ ଅବସ୍ଥାରେ ଧରିଥିଲା। ଅଟକ ଯୁବକମାନେ ବଲାଙ୍ଗୀର ଲୋଇସିଂହା ପୁଇନ୍ତଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଦୀର୍ଘଦିନ ହେବ ଯୁବକ ଯୁବତୀ ଓ ଅଜଣା ଲୋକଙ୍କ ଯାଞ୍ଚ ବଢ଼ିବା ପରେ ସନ୍ଦେହ କରି ଟାଉନ ଥାନାକୁ ଖବର ଦେଇଥିଲେ। ଚଢ଼ାଉ ପରେ ଅଞ୍ଚଳବାସୀ ଘଟଣାସ୍ଥଳରେ ଭିଡ଼ ଜମାଇ ଘରଟିକୁ ସିଲ୍ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି।
ବଲାଙ୍ଗୀର ଓଡ଼ିଶାବାସୀ ପୁରା।
ମୋ ନାଁ ବିନୋଦ ମେହେର। ବିନୋଦ ମେହେର, ସନ୍ତ ରବିଦାସ ନଗରର ବାସିନ୍ଦା। ହଁ, ଏଇଟା ବିହାରରୁ ଆସିକି ଜାଗା ଘିନିରି ଘର ବନେଇଛନ୍। ଆମେ ତ କିଛି ତାଙ୍କୁ କିଛି ନି କହବାର୍, କିନ୍ତୁ ଘର ବନାଲା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ ଖରାପ କାମ କରିଛନ୍, ସେକ୍ସ ର୍ୟାକେଟଟା। ଏବେ ପିସି ମାନେ PCR ଗାଡ଼ି, ପୁଲିସ ଗାଡ଼ି 3ଟା ଆସିଥିଲେ। କିଛି ଜଣ ବାହାରିଥିଲେ, ଆଗରୁ ବି ବାହାରିଥିଲେ, ସେମାନଙ୍କୁ ନେଇଛନ୍, ଥାନାରେ ଅଟକ ରଖିଛନ୍। ଆଉ ଏଇନେ ସେକ୍ସ ର୍ୟାକେଟଟା ଚାଲିଛେ, ବହୁତ ଦିନ ଚାଲିଛେ। ଏ ଜିନିଷକେ ବନ୍ଦ କରାଯାଉ। ଯେହେତୁ ଏଇନେ ଅନେକ ଘର ଦ୍ୱାର ଅଛେ, ଭଦ୍ର ବ୍ୟକ୍ତି ବି ଇନେ ବସବାସ କରୁଛନ୍, ଶିକ୍ଷିତ ଲୋକ ବି ଅଛନ୍। ଆଉ ଯଦି ସେକ୍ସ ର୍ୟାକେଟ କରି ବାହାରୁ ଆସିକରି ବୋଲେ ଇନେ ପରିବେଶଟା କାଣା ହେବା? ବାଧ୍ୟ ଖରାପ ହେବା। ତ ଏଇ ପରିବେଶକେ ବନ୍ଦ କରା ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏଇ ଘରକେ ସିଲ୍ କରାଯାଉ, ତାଙ୍କୁ ଇନୁ ଖେଦାଯାଉ, ଆଉ ତାଙ୍କୁ ଯେନ୍ମାନଙ୍କୁ ଧରାଯାଇଛି ତାଙ୍କୁ ଆଇନ ଅନୁଯାୟୀ କଡ଼ା ମାନେ ଦଣ୍ଡିତ ଦିଆଯାଉ। ଏଇଟା ଆମର ଅଭିଯୋଗ ରହୁଛି ପଡ଼ାବାସୀ।
ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ସହ ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।